ଜିନ୍ଦାବାଦ। ସେପ୍ଟେମ୍ବର 15 ଯାଏଁ ବଢ଼ିଲା ରାସନ କାର୍ଡ, ଆଧାର ସଂଯୋଗ, 10 ଯାଏଁ ଚାଷୀ ପଞ୍ଜୀକରଣ। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ, ଛଅ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ କଲେ ବହିଷ୍କାର। ବରିଷ୍ଠ ଓଏଏସ୍ ସ୍ତରରେ 17 ଜଣ, କନିଷ୍ଠ ଓଏଏସ୍ ସ୍ତରରେ 38 ଜଣ ଅଫିସରଙ୍କ ବଦଳି। କଳାଧନକାରୀଙ୍କ ଉପରେ ପ୍ରହାର। ଆଜି ସୁଇସ୍ ବ୍ୟାଙ୍କ କରିବ ବଡ଼ ଖୁଲାସା, ଭାରତକୁ ଦେବ ଜମାକାରୀଙ୍କ ତାଲିକା। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମିଶ୍ରଣ, ଓଡ଼ିଶାରେ 100 ଶାଖା ଓ 400 ଏଟିଏମ୍ ହେବ ବନ୍ଦ। ଆଜିଠାରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ, ଏଣିକି ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କଲେ ଗଣିବେ 10,000। 2 ଦିନର କସରତ ପରେ ତେଲ ନିଷ୍କାସନ ଆରମ୍ଭ। ପ୍ରଥମ ଦିନରେ ମାଲେସିଆ ଜାହାଜରୁ କଢ଼ାଗଲା 9000 ଲିଟର ତେଲ। ଚତୁର୍ଥ ଦିନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା। ଏବେ ବି ଏମାର ମଠରୁ ବାହାରୁ ନାହାନ୍ତି ମହନ୍ତ। 2 ଦିନ ପାଇଁ ବନ୍ଦ ରହିବ ଉଚ୍ଛେଦ କାମ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହେବ ପ୍ରବଳ ବର୍ଷା। ଜନତା ଜିନ୍ଦାବାଦ।